ନିଷ୍କର୍ଷ ବାହାରିଲା, ତୋର ହଉଛି ଭାଇ ବାବା କହିଲେ, ତୋର ହଉଛି ନିତାଇ ଗୌର ରାଧେଶ୍ୟାମ, ମୋର ତୋର ନାମ ମୋର ଭଜନ। ଆଉ କଣ? ବାବାଙ୍କର ହେଲା ଭଜନ। କହିଲେ, ତୋର ନାମ ମୋର ଭଜନ। ଏଇ ଯୋଡ଼ିଏ ମାରିଆ ମାରିଲା ସେ ବେଢା ବେଢା ହେଇପାରେ। ବୋଲ ଆନନ୍ଦ ଏକବାର ନହେଲେ ଆଉ ସନ୍ତକର ଚର୍ଚ୍ଚା କଣ?
ହରି ହରି ବୋଲ।
ତେଣୁ ଉତ୍କଳ ଦେଶରେ ବିଦ୍ୟାପତି ମହାରାଜ ପହଞ୍ଚି ଯାଇଛନ୍ତି ତ ଇଏ ମାଟିକି ପ୍ରଣାମ କରିଛନ୍ତି। କାହିଁକି? ଭାରତ ଉତ୍କଳ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମେ ଦାରୁ ରୂପୀ ଜଗନ୍ନାଥ ଭକ୍ତାନାଂ ଭୟ। ଏଇ ଜାଗାଟି ଏଇଥିପାଇଁ ଆମ ପାଇଁ ଭାଗ୍ୟବାନ ଆମେ, ଯୋଉଠି ଜଗନ୍ନାଥ ମହାପ୍ରଭୁ ଆଜି ନୁହେଁ, ଯୁଗ ଯୁଗ ଧରି ଏ ସ୍ଥାନରେ ବସିଛନ୍ତି। ସତ୍ୟ ଯୁଗରୁ ରାଜା ଇନ୍ଦ୍ରଦ୍ୟୁମ୍ନ କଳି ଯୁଗର ନୁହନ୍ତି, ରାଜା ଇନ୍ଦ୍ର ଦ୍ୱାପର ଯୁଗର ନୁହନ୍ତି, ରାଜା ଇନ୍ଦ୍ରଦ୍ୟୁମ୍ନ ଇଏ କୋଉ ଯୁଗର ରାଜା? ସତ୍ୟ ଯୁଗର ରାଜା। ତେଣୁ ସତ୍ୟ ଯୁଗର ରାଜା ଇନ୍ଦ୍ରଦ୍ୟୁମ୍ନ, ତାହେଲେ ତାଙ୍କ ପୂର୍ବରୁ ମହାପ୍ରଭୁ ଏଠି ବସିଛନ୍ତି। ଏଇ ଜଗନ୍ନାଥ କେତେ ଥର ରାମ ହେଇଛନ୍ତି, ଏଇ ଜଗନ୍ନାଥ କେତେ ଥର କୃଷ୍ଣ ହେଇଛନ୍ତି। କଭି ରାମ ବନ କେ କଭି ଶ୍ୟାମ ବନ କେ ଚଲିଆ, ପ୍ରଭୁ ଜି ଚଲିଆ।
कभी राम बन के कभी श्याम बन के चलिया, प्रभु जी चलिया।
कभी राम बन के कभी श्याम बन के चलिया, प्रभु जी चलिया।
कभी राम बन के कभी श्याम बन के चलिया, प्रभु जी चलिया।
ओ प्रभु राम रूप में आना,
ओ प्रभु राम रूप में आना,
ओ प्रभु राम रूप में आना।
ओ प्रभु राम रूप में आना।
सीता साथ लेके धनुष हाथ लेके,
सीता साथ लेके धनुष हाथ लेके
चलिया,
प्रभु जी चलिया, चलिया, प्रभु जी चलिया।
कभी
राम बन के कभी श्याम बन के चलिया, प्रभु जी चलिया, चलिया, प्रभु जी चलिया।
बोल श्री रामचंद्र की।
जय।
ଏଇ ଜଗନ୍ନାଥ ମହାପ୍ରଭୁ ରାମ ରୂପରେ ଅବତୀର୍ଣ୍ଣ ହେଇଛନ୍ତି। ଏଇ ଜଗନ୍ନାଥ ମହାପ୍ରଭୁ ଅନେକ ଥର କୃଷ୍ଣ ରୂପରେ ଆସିଛନ୍ତି। ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କି, ଯେତେ ଯେତେ ଅବତାର, ସବୁ ଅବତାରର ଅବତାରୀ ହେଉଛନ୍ତି ଆମ ମହାପ୍ରଭୁ ଜଗନ୍ନାଥ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯୋଉ ଦିବ୍ୟାତି ଦିବ୍ୟ ଉପସ୍ଥିତି ପାଇଁ ଏ ଉତ୍କଳ ମାଟି ଧନ୍ୟ ହେଇଛି। ତେଣୁ ଯେତେବେଳେ ବିଦ୍ୟାପତି ମହାରାଜ ପହଞ୍ଚି ଯାଇଛନ୍ତି, ମହାନଦୀ କୂଳରେ ଆଗ ପହଞ୍ଚିଛନ୍ତି। ଦେଖିଲେ ମହାନଦୀ, ଆପଣମାନେ କେତେ ଭାଗ୍ୟବାନ ଦେଖନ୍ତୁ, ମହାନଦୀର ବର୍ଣ୍ଣନା ସ୍କନ୍ଦ ପୁରାଣରେ କରାଯାଇଛି। ବିଦ୍ୟାପତି ଆସି ମହାନଦୀ କୂଳରେ ପହଞ୍ଚିଲେ। ଯେତେବେଳେ ଦେଖିଲେ ବିଶାଳ ମହାନଦୀ, ଅବରୁହ୍ୟ ଯଥା ବିପ୍ରଃ କୃତ୍ୱା ଚଣ୍ଡିକମାମତଃ ଉପାସ୍ୟ ପଶ୍ଚିମାଂ ସନ୍ଧ୍ୟାଂ ଦଧୌ ସ ମଧୁସୂଦନ। ବୋଲ ବିଦ୍ୟାପତି ମହାରାଜ କି।
ଜୟ।
ବ୍ରାହ୍ମଣ ଲୋକ ଯେତେବେଳେ ଦେଖିଲେ ମହାନଦୀ, ସାଙ୍ଗେ ସାଙ୍ଗେ ରଥ ଓହ୍ଲେଇଲେ। ତାଙ୍କର ପ୍ରାତ ଆହ୍ନିକ କ୍ରିୟା, ବ୍ରାହ୍ମଣ ଦେବତା ମାନେ ଦିନକୁ ତିନି ଥର ସ୍ନାନ କରନ୍ତି। ସକାଳେ, ମଧ୍ୟାହ୍ନରେ, ସନ୍ଧ୍ୟାରେ କରି ତର୍ପଣ କରନ୍ତି, ତାଙ୍କର ପୂଜା ପାଠ କରନ୍ତି। ଏମିତିକି ସୁଦାମା ବ୍ରାହ୍ମଣଙ୍କ କଥା ଯେତେବେଳେ ଭାଗବତରେ ଶୁଣିବେ, ସେ ସକାଳୁ ଠାକୁର ଘରେ ପହଞ୍ଚିବେ, କେତେବେଳେ ରାତି ହେଇଯାଏ ଜାଣିପାରନ୍ତିନି। ଠାକୁର ପୂଜା ଚାଲି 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 ଚାଲି। ତେଣୁ ବିଦ୍ୟାପତି ଯେତେବେଳେ ଠାକୁର ପୂଜା ସାରିଛନ୍ତି, ଭଗବାନ ସ୍ମରଣ କରିଛନ୍ତି। ବ୍ରାହ୍ମଣ ଲୋକ ରଥ ପୃଷ୍ଠେ ସ୍ଥିତ ରାତ୍ରି ଗମୟିତ୍ୱା ତ୍ୱରାନ୍ୱିତଃ ମହାନଦୀଂ ସମୁତ୍ତୀର୍ଣ୍ୟ ପ୍ରାତଃକୃତ୍ୟ ସମାପ୍ୟ ସ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ରାତିରେ ଶୋଇବେ କୋଉଠି? ଯେତେବେଳେ ରାତି ହେଇଗଲା, ସେଇ ରଥ ଉପରେ ମହାରାଜ ବିଶ୍ରାମ କରିଛନ୍ତି ବିଦ୍ୟାପତି। ତାଙ୍କ ସାଙ୍ଗରେ ରକ୍ଷୀମାନେ ଥିଲେ ନା, ଯୋଉମାନେ ଲୋକମାନେ ରଥ ପ୍ରସ୍ତୁତ କରି ଆଗକୁ ନେଇଯିବେ, ତେଣୁ ତାଙ୍କ ସୁରକ୍ଷାର ଆଉ ଚିନ୍ତା କିଛି ନଥିଲା। ରାତିରେ ରଥ ଉପରେ ଶୋଇଛନ୍ତି। ତା ପରଦିନ ସକାଳୁ ଯଥାଶୀଘ୍ର ମହାନଦୀକି ପାରି ହେଇ ପ୍ରାତଃକୃତ୍ୟ ପୁନଶ୍ଚ ସମାପନ କରି ମହାରାଜ ବିଦ୍ୟାପତି ଆଗକୁ ଯାଇଛନ୍ତି। ଯେତେବେଳେ ଆଗକୁ ଯାଇଛନ୍ତି, ହଠାତ୍ ଦେଖୁଛନ୍ତି ସକାଳ ବେଳା ଘଣ୍ଟ ଘଣ୍ଟା ଭେରି ତୁରି ମର୍ଦଳ ଚର୍ଚରି ଶଙ୍ଖ ଧ୍ୱନି ହେଲା, ହରି ହରି ହୁଳହୁଳି ନାଦରେ ପ୍ରକମ୍ପିତ ହେଲା ଭୁବନେଶ୍ୱର ଏକାମ୍ର କାନନ। ବୋଲ ଲିଙ୍ଗରାଜ ମହାପ୍ରଭୁ କି। ଭାବିଲେ, ମୁଁ କଣ ସେଇ ମର୍ତ୍ତ୍ୟର ବୈକୁଣ୍ଠ ଧାମରେ ପହଞ୍ଚିଗଲି? କିନ୍ତୁ ସେ ଯୋଉ ବ୍ୟକ୍ତିମାନଙ୍କୁ ଦେଖିଲେ, କାହାର ଯୋଡ଼େ ହାତ ନାହିଁ, ସମସ୍ତଙ୍କର ଚାରି ଚାରିଟା ହାତ। ଭୁବନେଶ୍ୱରରେ ଯୋଉ ଲୋକମାନେ ଦେଖାହେଲେ, ଶଙ୍ଖ ଚକ୍ର ଗଦା ପଦ୍ମ ଧାରିଣ ଦଦୃଶେ ନରାନ୍ ଜନ୍ମାନ୍ତରିତମାତ୍ମାନଂ ବୁବୁଧେ ଦିବ୍ୟ ରୂପିଣମ୍। ସେ ଭୁବନେଶ୍ୱରରେ ଯୋଉ ଲୋକମାନଙ୍କୁ ଦେଖିଲେ, ସମସ୍ତଙ୍କର ଚାରି ଚାରିଟା ହାତ। ଏବେ ସିନା ବହୁତ ହାତ ବଢିଗଲାଣି, ଏବେ ପଲିଟିକାଲ ହାତ, କିନ୍ତୁ ସେତେବେଳେ ପ୍ରକୃତରେ ସତ୍ୟ ଯୁଗ ଥିବାରୁ ଏକାମ୍ର କ୍ଷେତ୍ରରେ ଯୋଉମାନେ ବାସ କରୁଥିଲେ, ସେମାନେ ସମସ୍ତେ ଚାରି ଚାରିଟା ହାତ ଥିଲା ତାଙ୍କର। ସତ୍ୟ ଯୁଗ ନା, ତେଣୁ ତାଙ୍କୁ ଦେଖି ମହାରାଜ କଣ କଲେ ବିଦ୍ୟାପତି? ଇଏ ତ ଦି ହାତିଆ, ଦେଖିଲେ ଚାରି ହାତିଆ, ଭାବିଲେ ବୋଧେ ବୈକୁଣ୍ଠପୁରରେ ମୁଁ ପହଞ୍ଚି ଗଲିଣି। ପୁଣି ଭାବୁଛନ୍ତି, ମୋର ପୁନର୍ଜନ୍ମ ହେଇଗଲା ନା କଣ? କଣ ମତେ ଯୁଆଡୁ ଦେଖୁଛି, ମତେ ଖାଲି ସମସ୍ତେ ଚତୁର୍ଭୁଜ ଦେଖାଯାଉଛନ୍ତି। ଏ ଦୃଶ୍ୟଟା କେତେବେଳେ ଆସେ? ଗୀତାରେ ତାର ଉତ୍ତର ଦିଆଯାଇଛି। ବହୁନାଂ ଜନ୍ମନାଂ ଅନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟନ୍ତେ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ହେଲେ ବହୁତ ଜନ୍ମ ଅତିକ୍ରମ କଲା ପରେ ଯୁଆଡେ ଯୁଆଡେ ଆଖି ପଡିବ, ସବୁଆଡେ ବାସୁଦେବ ଦେଖାଯିବେ। ସ ମହାତ୍ମା ସୁଦୁର୍ଲଭ, ସେ ମହାତ୍ମା ସବୁଠି ଯିଏ ଭଗବାନ ଦେଖିଲା, ଆଉ କହିବାର ଅଛି। ବିଦ୍ୟାପତିଙ୍କର ସେଇ ଦଶା ହେଲା। ସେ ଏକାମ୍ର କ୍ଷେତ୍ର ଭୁବନେଶ୍ୱରରେ ଯାହା ଦେଖୁଛନ୍ତି, ସବୁଠି ସେଇ ଚତୁର୍ଭୁଜ ମାନଙ୍କୁ ଦେଖୁଛନ୍ତି। ସାଙ୍ଗେ ସାଙ୍ଗେ ରଥ ଉପରୁ ତଳକୁ ଓହ୍ଲେଇ ପଡ଼ିଲେ, ଭୂମି ଉପରେ ଶୋଇ ଶୋଇ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କଲେ। ଅବରୋହ୍ୟ ସାଷ୍ଟାଙ୍ଗଂ ପ୍ରଣିପାତ୍ୟ ହର୍ଷାଶ୍ରୁତ ନୟନୋ ନାନ୍ୟଦ୍ କିଞ୍ଚିତ୍ ପଶ୍ୟତ। ସାଷ୍ଟାଙ୍ଗ ପ୍ରଣାମ କରି ତାଙ୍କ ବାଣୀ ଗଦଗଦ ହେଇଗଲା, କିଛି କହିପାରୁନାହାନ୍ତି। କହିଲେ, ଏ କଣ ସେଇ ଏକାମ୍ର କ୍ଷେତ୍ର ହେଇଗଲା କି? ଏ କଣ ସେଇ କୋଟିଲିଙ୍ଗେଶ୍ୱର ମହାପ୍ରଭୁ ଲିଙ୍ଗରାଜଙ୍କର ପରମ ପାବନ କ୍ଷେତ୍ର ହେଇଗଲା କି? ତ ସେଇ ଚତୁର୍ଭୁଜଧାରୀ ବ୍ୟକ୍ତିମାନେ କହିଲେ, ନାଇଁ ହେ ବ୍ରାହ୍ମଣ ଦେବତା, ଏ ହେଉଛି କୋଟିଲିଙ୍ଗେଶ୍ୱର ମହାପ୍ରଭୁ ଲିଙ୍ଗରାଜଙ୍କର କ୍ଷେତ୍ର। କାହିଁକିନା ଆମେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ କଥା ଜାଣିଛେ, ଆମ ଲିଙ୍ଗରାଜ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରେ ତାଙ୍କ ଲିଷ୍ଟ ନାହିଁ, ତାଙ୍କ ନାଁ ଉଠିନି। କିନ୍ତୁ ସେମାନଙ୍କ ଉପରେ ରାଜା ହେଇଥିବାରୁ ତାଙ୍କ ନାଁ ବୋଲ ଲିଙ୍ଗରାଜ ମହାପ୍ରଭୁ କି। ସେ ଲିଙ୍ଗମାନଙ୍କ ଭିତରେ ରାଜା ହେଇଥିବାରୁ ତାଙ୍କ ନାଁ ହେଉଛି ଲିଙ୍ଗରାଜ। କାହିଁକି ଆସିଲେ, କେତେବେଳେ ଆସିଲେ? ଭଗବାନ ତ କୈଳାସପତି, କୈଳାସରେ ସେ ନିବାସ କରିବା କଥା, ଏଠିକି କାହିଁକି ଆସିଲେ? ସ୍କନ୍ଦ ପୁରାଣରେ ତାର ଉତ୍ତର ଦିଆଯାଇଛି। ଦିନେ ମୈନାବତୀ, ପର୍ବତଙ୍କର ପତ୍ନୀଙ୍କ ନାଁ ହେଉଛି ମୈନା, ପର୍ବତ ରାଜାଙ୍କର କନ୍ୟା ହେଉଛି ପାର୍ବତୀ। ମା କଣ କଲା, ଥରେ ଝିଅକୁ କହିଲା, ମୈନାବତୀ କହିଲା, ଝିଅ, କଥା କିଛି ଭାବିବୁନି। ନା କଣ କହୁନୁ? ନା ଦେଖେ, ଯେତେ ଝିଅ ସବୁ ବିବାହ ହୁଅନ୍ତି, ବାହା ହେଇସାରିଲା ପରେ ବାପ ଘର ଛାଡି ଯାଇ ଶାଶୁ ଘରେ ରହନ୍ତି ନା। ମୁଁ ଯୋଉ ଦିନଠୁ ତୋ ବାପା ହାତ ଧରିକି ବାହା ହେଇଲି, ମୁଁ କଣ ଆଉ ଗାଁକୁ ଯାଇଛି, ବାପ ଘରକୁ ଯାଇଛି? ମୁଁ ଆସି ଏଇଠି ରହିଲି ନା। କିନ୍ତୁ ମା, ତୁ କିଛି ଖରାପ ଭାବିବୁନି। ନା ନାଇଁ, କହୁନୁ। ନା ତୁ କିବେଳାରେ ଗୋଟେ ଜୋଇଁକି ବରିଲୁ, ତାର ତ କୂଳ ନାହିଁ, ତାର ଗୋତ୍ର ନାହିଁ, ତାର ବେଶ ନାହିଁ, ତାର ପୋଷାକ ନାହିଁ, ତାର ଘର ନାହିଁ, ତାର ଦ୍ୱାର ନାହିଁ, ତା ବାପା ନାଁ ପଚାରିଲେ ସେ କହିପାରିବନି। ତୁ ଏଭଳିଆ ଗୋଟେ ଲଙ୍ଗଳା ଫକୀରକୁ ଜୋଇଁ ଭାବରେ ବରଣ କଲୁ, ଟିକେ ଖାଉଥିଲୁ ପତ୍ର, ପତ୍ରକୁ ଛାଡି ଛାଡି ତୋ ନାଁ ହେଲା ଅପର୍ଣ୍ଣା ପାର୍ବତୀ। ତୁ ଏଭଳିଆ ଗୋଟେ ଜୋଇଁକି ପାଇଲୁ, ବାହା ହେଲା ଶ୍ୱଶୁର ଘର ଛାଡିକି ସେ ଯାଉନି, ଲାଜ ଲାଗୁନି ଏ କଥା? ମାନେ ଏ ଭିତରେ ପାର୍ବତୀଙ୍କର ଟେମ୍ପରେଚର କେତେ ଜୋରେ ବଢିବଣି ଆପଣ ଚିନ୍ତା କରନ୍ତୁ। କାହିଁକିନା ସ୍ୱାମୀ ଅପମାନ ଠାରୁ ଆଉ ବଡ ଅପମାନ କିଛି ନାହିଁ।
କହିଲେ, ଝିଅ, ମୁଁ ତତେ ଗେଲରେ କହିଲି ନା, ତୁ କିଛି ଭାବିଲୁ? ନାଇଁ ମା, ଗେଲରେ କହିଲି। ଏଣେ ଚୁମୁଡ଼ି ଦେଇ ସେଣେ ଆଉଁସି ଦେଲେ ମା। କିନ୍ତୁ ମା ପାର୍ବତୀ କହିଲେ, ନା, ଆଉ ଏଠି ମୋ ପତିଙ୍କର ନିନ୍ଦା ଯୋଉଠି ହେଲା, ଗୋଟିଏ ମୁହୂର୍ତ୍ତ ରହିବି। ଶଙ୍କର ଭଗବାନ ଯେତେବେଳେ ଆସି ପହଞ୍ଚିଛନ୍ତି, ମା ପାର୍ବତୀ କହିଲେ, ଠାକୁରେ, ମୋର ଆଜି କିଛି କହିବାର ଅଛି। ଏପର୍ଯ୍ୟନ୍ତ ମୁଁ ଆପଣଙ୍କୁ କିଛି କହିନଥିଲି, କିନ୍ତୁ ଆଜି କହିବି। କଣ ନା, ଆପଣଙ୍କ ଘର କୋଉଠି? ମାନେ ଆରେ ମୁଁ ତ ଅନିକେତ। ନା, ଅନିକେତ ଅର୍ଥ କଣ ମତେ ବୁଝେଇ ଦିଅ। ନା, ନାସ୍ତି ନିକେତ ଯସ୍ୟ ସଃ ଇତି ଅନିକେତ। ନିକେତ କହିଲେ ଘର, ଯାହାର ଘର କୋଉଠି ନାହିଁ ତା ନାଁ ହଉଛି ଅନିକେତ। ତେଣୁ ମୋର ତ ବିଶ୍ୱ ବ୍ରହ୍ମାଣ୍ଡ ଯାକ ଘର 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 ପଚାରୁଛୁ, କହିବି କହିବି ନା, ସେ ସବୁ ଚାଲୁ ଚାଲୁ ଆଜି ଦିଅ, ତମ ଘର ଘର ସେଇଠିକି ଚାଲ ଯିବା, ମୁଁ ଏଠି ଆଉ ଗୋଟିଏ ମୁହୂର୍ତ୍ତ ରହିବି। ଶଙ୍କର ଭଗବାନ ମା ପାର୍ବତୀଙ୍କୁ ଧରି ଚାଲିଲେ କୋଉଠି? ବନାରସ, କାଶୀ, ଯୋଉଠି ପୁର ନିର୍ମାଣ କରି ଭଗବାନ ରହିଲେ। କିଛି ଦିନ ରହିଲା ପରେ ସେଇ ସମୟର କାଶୀ ରାଜା କୌଣସି ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କ ସହିତ ଲଢେଇ କଲେ। ଲଢେଇ କରିବାରୁ କାଶୀ ରାଜାଙ୍କ ପକ୍ଷ ନେଇ ଭଗବାନ ଶଙ୍କର କଣ କଲେ? ଭଗବାନ କୃଷ୍ଣଙ୍କ ସହିତ ଯୁଦ୍ଧ କଲେ। ଯୁଦ୍ଧ କରିବାରୁ ଭଗବାନ କୃଷ୍ଣ କଣ କଲେ? ଗୋଟେ ଚୁମ୍ବନ ଅସ୍ତ୍ର ଛାଡ଼ିଲେ। ଚୁମ୍ବନ ଅସ୍ତ୍ର ମାନେ ଯୋଉ ଅସ୍ତ୍ରକୁ ମାରିଲେ ସମସ୍ତଙ୍କୁ ନିଦ ଲାଗିବ, ସେ ଅସ୍ତ୍ର ହଉଛି ଚୁମ୍ବନ ଅସ୍ତ୍ର। ଆଚ୍ଛା, ଯୁଦ୍ଧ କ୍ଷେତ୍ରରେ ଯଦି ଯୋଦ୍ଧା ଘୁମେଇ ପଡ଼ିଲା, ଆଉ କଣ ହବ ତାପରେ? ତ ଘୁମେଇ ପଡ଼ିଲେ ଶଙ୍କର ଭଗବାନ ମାନେ ପରାସ୍ତ ହେଇଗଲେ। ପରାସ୍ତ ହେଇକି ଯେତେବେଳେ ନିଦ ଭାଙ୍ଗିଲା, ତାଙ୍କୁ ପ୍ରଭୁ କହିଲେ, କୃଷ୍ଣ କହିଲେ, ବାବା, ଆଉ ତମେ ଏ ଜାଗାରେ ରହିବନି, ଏଠୁ ପଳାଅ। କୋଉଠିକି ନା ଶ୍ରୀକ୍ଷେତ୍ର जिसका धाम है, जगन्नाथ जिसका नाम है।
श्रीक्षेत्र जिसका धाम है, जगन्नाथ जिसका नाम है।
इतने सुंदर प्रभु मेरे
अशेष बार प्रणाम है, अशेष बार प्रणाम है। इतने सुंदर प्रभु तुम्हें अशेष बार प्रणाम है, अशेष बार प्रणाम है।
लिंगराज जिसका नाम है, भुवनेश्वर जिसका धाम है।
लिंगराज जिसका नाम है,
एकाम्र जिसका
नाम है।
इतने सुंदर प्रभु मेरे
अशेष बार प्रणाम है, अशेष बार प्रणाम है। इतने सुंदर प्रभु तुम्हें अशेष बार प्रणाम है, अशेष बार प्रणाम है।
बोल जगन्नाथ महाप्रभु की।